ବହୁଚର୍ଚ୍ଚିତ ଜିତୁ ମୁଣ୍ଡାଙ୍କ କଙ୍କାଳ ଯାତ୍ରା ସାରା ଦେଶରେ ଚହଳ ପକାଇଥିବା ବେଳେ ଜିତୁ ମୁଣ୍ଡାଙ୍କ ପ୍ରତି ସବୁ କ୍ଷେତ୍ରରୁ ସମବେଦନାର ସୁଅ ଛୁଟିଥିଲା। ବିଭିନ୍ନ ରାଜନୈତିକ ନେତାମାନେ ଡିଆନାଳି ଗ୍ରାମକୁ ଆସି ଜିତୁ ମୁଣ୍ଡାଙ୍କୁ ଭେଟିବା ସହ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଗତକାଲି ଆପ୍ର ସାଂସଦ ସଞ୍ଜୟ ସିଂ ଜିତୁ ମୁଣ୍ଡାଙ୍କୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ସବୁ ରାଜନୈତିକ ଦଳ ଅପେକ୍ଷା ଆପ୍ ଦୁଇ ପାଦ ଆଗକୁ ଯାଇ ଏହି ଘଟଣାରୁ ରାଜନୈତିକ ଫାଇଦା ନେବାକୁ ଭରପୁର ଉଦ୍ୟମ କରିଥିଲା। ଆପ୍ର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଜିତୁ ମୁଣ୍ଡାଙ୍କ ବେକରେ ଆପ୍ର ଉତ୍ତରୀୟ ପିନ୍ଧାଇ ଜିତୁ ମୁଣ୍ଡା ସ୍ୱଇଚ୍ଛାରେ ଆପ୍ ଦଳରେ ଯୋଗ ଦେଇଥିବା ନେଇ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ। କିନ୍ତୁ ଆଜି ଜିତୁ ମୁଣ୍ଡା ନିଜ ପ୍ରତିକ୍ରିୟାରେ ସେ କୌଣସି ରାଜନୈତିକ ଦଳରେ ଯୋଗ ଦେଇ ନଥିବା କହିବା ସହ ଆପ୍ର ନେତା ଓ କର୍ମୀମାନେ ତାଙ୍କ ବେକରେ ଏକ ପତାକା ପିନ୍ଧାଇ ଦେଇଥିବାର କହିଛନ୍ତି। ଆଗକୁ କୌଣସି ରାଜନୀତିରେ ଯୋଗ ଦେବେ ନାହିଁ ବୋଲି ସିଧା ନିଜ ପ୍ରତିକ୍ରିୟାରେ ରଖିଛନ୍ତି ଜିତୁ ମୁଣ୍ଡା। ତେବେ ଜିତୁ ମୁଣ୍ଡାଙ୍କ ଏପରି ପ୍ରତିକ୍ରିୟା ପରେ ଆପ୍ର ରାଜନୈତିକ ଫାଇଦା ପାଇଁ ସବୁ ଉଦ୍ୟମ ଫସର ଫାଟିଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣଙ୍କର ମୁଁ ମେସିନ୍ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲେ ନାଲିଆ ଆଜ୍ଞା, ଏ ଛୋଟିଆ ଛୋଟିଆ ବେକରେ ଆଜ୍ଞା। ମୁଁ କାଟି ମେସିନ୍ କାହାକୁ ମୁଁ କିଛି କହିନାହିଁ ନା ଆ ପାଟେ ନା ତାଙ୍କ ସାଙ୍ଗେ ମୁଁ ମିଶିନି ଆଜ୍ଞା। ସେଇଟା ମୁଁ କହୁଛି, କାହାର ସାଙ୍ଗେ ମିଶିବି ନାହିଁ, କାହାକୁ କିଛି ପଦ କହିବି ନାହିଁ। ଭବିଷ୍ୟତରେ ମୋର ଯେମିତି ଦେଖିଛନ୍ତି ରହିଥିବେ, ଆଉ ଯାହା ଆସିବେ ଥାନା ବାଲା ଟିକେ ଚେକିଂ କରିବେ, ଆଉ ସଞ୍ଜ ହଉ ଯେତେବେଳେ। ନାଇଁ, ମୁଁ କୌଣସି ଦଳରେ ମିଶି ନାହିଁ ଆଜ୍ଞା।
କେଉଁଝରରୁ ମନୋଜ ଗିନ୍ସିଙ୍କ ରିପୋର୍ଟ, ଖବର ଓଡ଼ିଶା।